ଅଜଣା ମହିଳାଙ୍କର ସନ୍ଦେହ ଜନକ ମୃତ୍ୟୁ। ଦକ୍ଷିଣ ରାଉରକେଲା ସୋନାପର୍ବତ ଅନ୍ତର୍ଗତ ଗଞ୍ଜୁଟୋଲା ଇଟାଭାଟି କଡ଼ରୁ ଏକ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ଟାଙ୍ଗରପଲ୍ଲୀ ପୋଲିସ।
ନାଇଁ, ଭିତରେ ବି ଫାଙ୍କା, କେହି ନାହାନ୍ତି।
ସୂଚନା ଅନୁସାରେ, ଉକ୍ତ ଗଞ୍ଜୁଟୋଲା ବସ୍ତିର ଏକ ଗାଈ ଚରାଳି ଗାଈ ଚରାଇବା ବେଳେ ଉକ୍ତ ମହିଳାଙ୍କୁ ଏକ ବୁଦାମୂଳେ ମୁହଁମାଡ଼ି ପଡ଼ିଥିବାର ଦେଖି ସ୍ଥାନୀୟ ଆଇଡିଏଲ୍ ଫାଣ୍ଡିରେ ଖବର ଦେଇଥିଲା। ସେହି ଖବରକୁ ଆଧାର କରି ଟାଙ୍ଗରପଲ୍ଲୀ ପୋଲିସ ସଙ୍ଗେସଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଟାଙ୍ଗରପଲ୍ଲୀ ଥାନାର ତଦନ୍ତ ଅଧିକାରୀ ଶ୍ରୀମତୀ ବିମଳା ପ୍ରଧାନ ସ୍ଥାନୀୟ ଲୋକମାନଙ୍କୁ ମୃତ ମହିଳାଙ୍କ ପରିଚୟ ବିଷୟରେ ପଚାରି ବୁଝିଥିଲେ, କିନ୍ତୁ ତାହାର କୌଣସି ପରିଚୟ ମିଳିନଥିଲା। ଉକ୍ତ ଶବଟି ଦୀର୍ଘ 5 ଦିନରୁ ଉର୍ଦ୍ଧହେବ ବୁଦାମୂଳରେ ପଡ଼ିଥିବା ପୋଲିସ ଅନୁମାନ କରୁଛି। କାରଣ ପୋଲିସ ତଦନ୍ତ କଲାବେଳେ ମୃତ ଶରୀରରୁ ଦୁର୍ଗନ୍ଧ ବାହାରିବା ସହିତ ଶରୀରରେ ପୋକ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଟାଙ୍ଗରପଲ୍ଲୀ ପୋଲିସ ତଦନ୍ତକାରିଣୀ ଅଧିକାରୀ ଶ୍ରୀମତୀ ବିମଳା ପ୍ରଧାନ ଶବକୁ ଉଦ୍ଧାର କରି ରାଉରକେଲା ମର୍ଗ ହାଉସରେ ରଖି ଅଧିକ ତଦନ୍ତ ଚଳାଇଥିବା ପ୍ରକାଶ। ଏହା ଏକ ହତ୍ୟା ନା ଆତ୍ମହତ୍ୟା ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ତଦନ୍ତକାରିଣୀ ଅଧିକାରିଣୀ ପ୍ରକାଶ କରିଛନ୍ତି। ରାଉରକେଲାରୁ ଲବ କିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।